ଗତକାଲି ବାହୁଡ଼ା ଯାତ୍ରାରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକର ଅଭିରାମ ଦାସ। ତେବେ ପୁରୀ ପୋଲିସର ସୂଚନା ଅନୁସାରେ, ଗତକାଲି ଅଭିରାମ ରଥଖଳା ନିକଟରେ ତାଙ୍କ ବନ୍ଧୁଙ୍କ ସହିତ ଠିଆ ହୋଇଥିଲେ। ତେବେ ସେ ହଠାତ୍ ଅସୁସ୍ଥ ଅନୁଭବ କରି ତଳେ ଶୋଇପଡ଼ିଥିଲେ। ପରେ ତାଙ୍କ ବନ୍ଧୁ ଅଭିରାମଙ୍କୁ ସେଠାରେ ଥିବା ସ୍ୱେଚ୍ଛାସେବୀଙ୍କ ସହଯୋଗରେ ବଗଲା ଧର୍ମଶାଳା ନିକଟରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୁରୀ ପୋଲିସର ସୂଚନା ଅନୁସାରେ, ତାଙ୍କର ଉକ୍ତ ରକ୍ତଚାପଜନିତ ସମସ୍ୟା ଥିଲା। ସେପଟେ ବାହୁଡ଼ା ଯାତ୍ରା ଶେଷ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପୁରୀ ଜିଲ୍ଲା ଚିକିତ୍ସାଳୟ ଯାଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଶ୍ରଦ୍ଧାଳୁଙ୍କୁ ଭେଟିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସମସ୍ତଙ୍କ ସହଯୋଗ ଓ ମହାପ୍ରଭୁଙ୍କ କୃପାରୁ ଭଲରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ବାହୁଡ଼ା ଯାତ୍ରାରେ କୌଣସି ଅଘଟଣ ଘଟିନାହିଁ। ଅଳ୍ପ କିଛି ଲୋକ ସାମାନ୍ୟ ଶାରୀରିକ ଅସୁସ୍ଥତା ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।
ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କାର୍ଯ୍ୟରତ ଅଛନ୍ତି ଏବଂ ମୁଁ ଟିକେ ଆସିଥିଲି ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ଯଦି କୌଣସି ଭକ୍ତଙ୍କୁ କିଛି ଆହତ ହେଇଥିବ ଦେଖିବା ପାଇଁ। ଜଗନ୍ନାଥଙ୍କ ପାଖରେ ପୁଣି ପ୍ରାର୍ଥନା କରୁଛି, ସେଭଳିଆ ସିରିୟସ୍ କେହି ତ ନାହାନ୍ତି। ଟିକେ ଡିହାଇଡ୍ରେସନରେ କିଛି ଜଣେ ଦୁଇ ଜଣ ଆସିଥିଲେ। ସମସ୍ତେ ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ଫେରିବେ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ସଜାଗ ପ୍ରହରୀ ହିସାବରେ ସ୍ୱାସ୍ଥ୍ୟ ବିଭାଗକୁ ଦିଗ୍ଦର୍ଶନ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।